ମାନେ, ଆଜିର ବିଷୟ ହେଉଛି ମହାତ୍ମା ଗାନ୍ଧୀଙ୍କ ଲିଖିତ ପ୍ଲେଇଂ ଦ ଇଂଲିଶ ଜେଣ୍ଟଲମ୍ୟାନ୍। ନା କ'ଣ ହେଇଛି, ଲଣ୍ଡନରେ ମହାତ୍ମା ଗାନ୍ଧୀ ପଢ଼ୁଥିବା ସମୟରେ ତାଙ୍କର ନିରାମିଷାଶୀ ଭୋଜନ ଓ ଅନିପୁଣତା ପାଇଁ ଲଜ୍ଜିତ ଅନୁଭବ କରୁଥିଲେ, ଯେଉଁଥିପାଇଁ ସାଙ୍ଗମାନେ ମଧ୍ୟ ତାକୁ ପରିହାସ କରୁଥିଲେ। ତେଣୁ ସେ ନିଷ୍ପତ୍ତି ନେଲେ ନିରାମିଷାଶୀ ହୋଇ ଅନ୍ୟ ସବୁ ଗୁଣରେ ନିଜକୁ ନିପୁଣ ଭାବରେ ପରିବର୍ତ୍ତନ କରି ଏକ ଇଂରାଜୀ ଭଦ୍ରଲୋକ ଭାବରେ ନିଜର ପରିଚୟ ସୃଷ୍ଟି କରିବେ। ସେଥିପାଇଁ ସେ କ'ଣ କଲେ? ଚିମିନି ପଟ ଗଲେ, ପୋଷାକରେ ପରିବର୍ତ୍ତନ କଲେ ଏବଂ ପ୍ରତିଦିନ ଗୋଟିଏ ବଡ଼ ଆଇନା ଆଗରେ ନିଜକୁ ଦେଖି ବାରମ୍ବାର ନିଜର ଟାଏ ଓ କେଶକୁ ଠିକ୍ ଭାବେ ସଜାଇବା ପାଇଁ ବହୁତ ସମୟ ଦିଅନ୍ତି। ନିଜକୁ ଗୋଟିଏ ଇଂରାଜୀ ଭଦ୍ରଲୋକ ଭାବରେ ପରିଚିତ କରିବା ପାଇଁ ନୃତ୍ୟ କଳାର ଆବଶ୍ୟକତା ଅଛି ଭାବି ନୃତ୍ୟ ଶିକ୍ଷା କଲେ ଏବଂ ଅର୍ଥ ମଧ୍ୟ ସେଥିପାଇଁ ଖର୍ଚ୍ଚ କଲେ। ମାତ୍ର 3 ସପ୍ତାହ ପରେ ଅନୁଭବ କଲେ ଯେ ତାଙ୍କର ତାଳରେ ବେତାଳ ହେଇଯାଉଛି, ଭଲ ହେଉନି। ତାପରେ ନିଷ୍ପତ୍ତି ନେଲେ ପାଶ୍ଚାତ୍ୟ ଶିକ୍ଷା ସହିତ ଭାୟୋଲିନ୍ ଶିଖିବେ। ସେଥିପାଇଁ ମଧ୍ୟ ସମୟ ସହିତ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କଲେ। ପର ମୁହୂର୍ତ୍ତରେ ତାଙ୍କର ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ସେ ବେଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ଇଲୋକ୍ୟୁନିଷ୍ଟ ନାମକ ଏକ ପୁସ୍ତକ କିଣି ପଢ଼ିଲେ, ଯାହାକି ଏକ ବାଜୁଥିବା ଘଣ୍ଟାର ସଚେତନ ଶବ୍ଦ ପରି ତାଙ୍କ କାନରେ ବାଜି ତାଙ୍କୁ ସଚେତନ କରିଦେଲା। ସେତେବେଳେ ସେ ଭାବିଲେ, ଲଣ୍ଡନରେ ସାରା ଜୀବନ ସମୟ ବିତେଇବେ ନାହିଁ, ତେଣୁ ଇଂରାଜୀର ଉତ୍ତମ ବାକ୍ପଟୁତାର ଆବଶ୍ୟକତା ନାହିଁ। ନୃତ୍ୟ କେବେ ବି ତାଙ୍କୁ ଭଦ୍ରଲୋକ ହେବାରେ ଦରକାର ହେବ ନାହିଁ ଏବଂ ଭାୟୋଲିନ୍ ଶିକ୍ଷା ଭାରତରେ ମଧ୍ୟ ସେ କରିପାରିବେ। ସେ ନିଜର ଏହିପରି କାର୍ଯ୍ୟରେ ପଶ୍ଚାତାପ କରି ଭାବିଲେ ଯେ ଜଣେ ଛାତ୍ର ପଢ଼ିବା ପାଇଁ ଲଣ୍ଡନ ଆସିଛନ୍ତି। ତାପରେ ସେ ତାଙ୍କର ସମସ୍ତ ଶିକ୍ଷକମାନଙ୍କ ପାଖରେ କ୍ଷମା ମାଗି ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେଲେ। ଶେଷରେ ଗାନ୍ଧିଜୀ କହିଛନ୍ତି, ଯଦି ତାଙ୍କର ଚରିତ୍ର ମାଧ୍ୟମରେ ସେ ଜଣେ ଭଦ୍ରଲୋକ ଭାବରେ ପରିଚିତ ହେବେ, ତେବେ ତାହା ହିଁ ତାଙ୍କ ପାଇଁ ଅଧିକ ଉତ୍ତମ ହେବ। ନଚେତ୍ ସେ ଏହି ପ୍ରକାର ଇଚ୍ଛା ବା ଲକ୍ଷ୍ୟକୁ ଭୁଲିଯିବେ, ଯାହା ପାଇଁ ସେ ଅସ୍ଥିର ହୋଇ ଦୀର୍ଘ 3 ମାସର ମୂଲ୍ୟବାନ ସମୟ ନଷ୍ଟ କରିଦେଇଛନ୍ତି। ପିଲାମାନେ, ଛୋଟିଆ ବିଷୟଟେ କିନ୍ତୁ ଖୁବ୍ ଶିକ୍ଷଣୀୟ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.